ଦିଲ୍ଲୀ ନିର୍ବାଚନ ପୂର୍ବରୁ ଖୋଲିଲା ଶାସକ ଦଳର ଦୁର୍ନୀତି। ଆପ୍ର ଦୁର୍ନୀତିକୁ ଭୋଟରଙ୍କ ସାମ୍ନାକୁ ଆଣିଲା କଂଗ୍ରେସ। କେଜ୍ରିୱାଲଙ୍କ 382 କୋଟି ଟଙ୍କାର ଦୁର୍ନୀତି ଧରାଇଲେ ଅଜୟ। ନିଜ ସୁରକ୍ଷା ପାଇଁ ପଞ୍ଜାବ ପୋଲିସକୁ ବ୍ୟବହାର କରୁଛନ୍ତି କେଜ୍ରିୱାଲ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଆରମ୍ଭ ହୋଇଛି ମହାଲଢ଼େଇ। ଶାସକ ବିରୋଧୀଙ୍କ ବୟାନବାଜିରେ କମ୍ପୁଛି ମଇଦାନ। ଫେବୃଆରୀ 5 ତାରିଖରେ ଭୋଟ ଗ୍ରହଣ ହେବ। ନିର୍ବାଚନ ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା କରାଯିବ। ଏହି ସମୟରେ ବିଜେପି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ପରସ୍ପରକୁ କଡ଼ା ଟାର୍ଗେଟ କରିଛନ୍ତି। ଏପରି ସ୍ଥିତିରେ ଏବେ କଂଗ୍ରେସ ନେତା ଅଜୟ ମାକେନ ଅରବିନ୍ଦ କେଜ୍ରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କେଜ୍ରିୱାଲ ଜଣେ ନକଲି ବ୍ୟକ୍ତି ଏବଂ ସେ ଦେଶ ବିରୋଧୀ। ସେ କହିଛନ୍ତି, ମୁଁ କେଜ୍ରିୱାଲଙ୍କ ଦୁର୍ନୀତିର ପ୍ରଥମ ପ୍ରମାଣ ସମସ୍ତଙ୍କ ସାମ୍ନାରେ ରଖୁଛି, ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ନିଜସ୍ୱ ଦଳ ଗଠନ କରିଥିଲେ। ସେତେବେଳେ କେଜ୍ରିୱାଲ ସିଏଜି ରିପୋର୍ଟ ଆଧାରରେ କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ। ଅଜୟ ମାକେନ କହିଛନ୍ତି ଯେ ବର୍ତ୍ତମାନ ସିଏଜିର ପରବର୍ତ୍ତୀ 14ଟି ରିପୋର୍ଟ ଅଛି, ଯେଉଁଥିରେ ଅରବିନ୍ଦ କେଜ୍ରିୱାଲ ସରକାରଙ୍କ ବିରୁଦ୍ଧରେ ମତ ରଖିବାକୁ ଚାହୁଁଛି। ଦିଲ୍ଲୀରେ ଜଣେ ଦୁର୍ନୀତିର ଗମ୍ଭୀର ଅଭିଯୋଗ ଅଛି, କିନ୍ତୁ ବର୍ତ୍ତମାନ ସେହି ରିପୋର୍ଟଗୁଡ଼ିକୁ ବାହାରକୁ ଆସୁନି। ଏପରି ପରିସ୍ଥିତିରେ ଆମେ କେଜ୍ରିୱାଲଙ୍କୁ ପଚାରିବାକୁ ଚାହୁଁଛୁ ଯେ ଏହି ରିପୋର୍ଟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାରେ 382 କୋଟି ଟଙ୍କାର ଦୁର୍ନୀତି କିପରି ହୋଇଛି? ମାକେନ କହିଛନ୍ତି ଯେ ଇନ୍ଦିରା ଗାନ୍ଧୀ ହସ୍ପିଟାଲରେ 314 କୋଟି ଏବଂ ବୁରାଦି ହସ୍ପିଟାଲରେ 41 କୋଟି ଟଙ୍କା ଅପବ୍ୟବହାର କରାଯାଇଛି। ଏହି ସମୟରେ ନୂଆଦିଲ୍ଲୀ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତ କହିଛନ୍ତି ଯେ କେହି ଯେକୌଣସି ରାଜ୍ୟକୁ ଆସି ପ୍ରଚାର କରିପାରିବେ, କିନ୍ତୁ ଆପଣ ସରକାରୀ କଳକୁ ବ୍ୟବହାର କରୁଛନ୍ତି। ଆପ୍ କର୍ମୀମାନେ ପଞ୍ଜାବ ପୋଲିସ ଗାଡ଼ିରେ ଦେଖାଯାଉଛନ୍ତି ଓ ଦିଲ୍ଲୀରେ ବୁଲୁଛନ୍ତି। ସେ କହିଛନ୍ତି, ଏହା କି ପ୍ରକାର ରାଜନୀତି ଯେ ପଞ୍ଜାବ ପୋଲିସର ଗାଡ଼ିଗୁଡ଼ିକୁ ଆପଣଙ୍କୁ ସୁରକ୍ଷା ଦେବ? ମୁଁ ପୂର୍ବରୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିଥିଲି। ମୁଁ ସେମାନଙ୍କୁ ଏହାର ତଦନ୍ତ କରିବାକୁ ବାରମ୍ବାର କହୁଛି। ନିର୍ବାଚନ ପାଇଁ ପଞ୍ଜାବ ପୋଲିସର ଗାଡ଼ିଗୁଡ଼ିକୁ ଦିଲ୍ଲୀରେ ଅଛି। ସୂଚନା ଥାଉ କି ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟିର ସଂଯୋଜକ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବିଜେପି ଉପରେ ହିଂସା ପ୍ରସାର କରିବାର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ବିଜେପି ଯେଉଁଭଳି ଭାବରେ ହିଂସା ବିସ୍ତାର କରୁଛି, ସାରା ଦିଲ୍ଲୀରୁ ଖବର ଆସୁଛି। Bureau report, News 95 Odia.